ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଜବ୍ ସାଡା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଏହି ଭିଡ଼ିଓରେ ଆଲୋଚନା କରିବା ଶିଶୁ ବାଟିକା ଶିକ୍ଷକକୁ ନେଇକି ଯେଉଁ ନିଯୁକ୍ତିର ନୋଟିସ୍ ରହିଛି ସେ ବିଷୟରେ। ତ ଆପଣମାନେ ଜାଣିଥିବେ, ଶିଶୁ ବାଟିକାରେ ବର୍ତ୍ତମାନ ଆପଣଙ୍କର ଶିକ୍ଷକ ନିଯୁକ୍ତି ଯେଉଁ ପୋଷ୍ଟ ରହିଛି, ସେଇ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଇସାରିଛି। ତ କ'ଣ ସତରେ ଆପଣମାନଙ୍କର ଶିଶୁ ବାଟିକା ଶିକ୍ଷକ ନିଯୁକ୍ତିର ନୋଟିସ୍ ରହିଛି, ଯେଉଁଥିରେ ଆପଣମାନଙ୍କର ନୋଟିଫିକେସନରେ ରହିଛି, ମେନସନ୍ ରହିଛି, ଦେଖିଥିବେ ଆପଣମାନେ, 7234ଟି ପୋଷ୍ଟ ରହିଛି। ଏଥିରେ ଆପଣମାନଙ୍କର ଦରମା ରହୁଛି 26,200। ଆପଣମାନଙ୍କର ସବୁ ଶିଶୁ ବାଟିକାରେ, ଯାହାକି ଓଡ଼ିଶାର ସବୁ ଜିଲ୍ଲାରେ ଥିବା ସ୍କୁଲରେ ଶିଶୁ ବାଟିକାରେ ଶିକ୍ଷକ ପାଇଁ, ଟିଚର ପାଇଁ ଆପଣଙ୍କର ନିଯୁକ୍ତି କରାଯାଇଛି। ତ ଶିଶୁ ବାଟିକାରେ ଆପଣମାନଙ୍କର ଯେଉଁଟା ଶିଶୁ ସେବିକା ଥିଲା, ସେଇଟା ତ ଆପଣମାନେ ଜାଣିଥିବେ, ଶିଶୁ ସେବିକା ଆପ୍ଲାଇ ହେଉଥିଲା ସବୁ ଜିଲ୍ଲାରେ ନିଜ ନିଜ ସ୍କୁଲରେ। ଆପଣମାନଙ୍କର ଶିଶୁ ସେବିକା ପାଇଁ ଯେଉଁମାନେ ଆପ୍ଲାଇ କରିଥିବେ, ସେମାନେ ଜାଣିଥିବେ। ବହୁତ ସେଥିରେ ମଧ୍ୟ ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ଗଭର୍ଣ୍ଣମେଣ୍ଟର ନୋଟିସ୍ ମଧ୍ୟ ରହିଥିଲା ଯେ ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି କରାଯାଇଥିଲା। ତ ବର୍ତ୍ତମାନ ନୋଟିସ୍ ରହିଛି ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତି, ଯାହାକି ଟିଚର ପୋଷ୍ଟ ପାଇଁ। ଏଥିରେ ଆପଣଙ୍କର 7234ଟି ପୋଷ୍ଟ ଭେକେନ୍ସି ମେନସନ୍ ରହିଛି, ଯେଉଁଥିରେ ଆପଣଙ୍କର ସାଲେରୀ 26,200 ରହିବ ଏବଂ ଏଇଟାର ଯାହାକି ନୋଟିଫିକେସନ୍ ରହିଛି, ସେଇଟା ଆପ୍ରୁଭାଲ୍ ହୋଇଛି ବୋଲି ଆପଣଙ୍କର ନୋଟିଫିକେସନ୍ଟି ରହିଛି। ତ ଯେଉଁ ଶିଶୁ ବାଟିକା ଶିକ୍ଷକ ନିଯୁକ୍ତିର ନୂଆ ନୋଟିସ୍ ରହିଛି, ସେଇଟା ଆପଣମାନଙ୍କର ରିଏଲ୍ ନା ଫେକ୍ କେମିତି ଜାଣିବେ? ଆପଣମାନଙ୍କର ଶିଶୁ ବାଟିକା ଶିକ୍ଷକ ପାଇଁ ଆପ୍ଲାଇ ହେଉଛି କି ଆପଣମାନଙ୍କର ଯାହାକି ଆପ୍ଲାଇର ଆସିବା ପାଇଁ ଯାଉଛି ନୋଟିସ୍, ଆପଣଙ୍କର ଆପ୍ରୁଭାଲ୍ ସତରେ ହେଇଛି, ଆପଣଙ୍କର 7234ଟି ପୋଷ୍ଟ ଭେକେନ୍ସି ସତରେ ମେନସନ୍ ହେଇଛି କି, ଆପ୍ରୁଭାଲ୍ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି କି, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆଣ୍ଡ ଯାହାକି ଡିପାର୍ଟମେଣ୍ଟ ଅଫ୍ ମାସ୍ ଏଜୁକେସନ୍ ତରଫରୁ, ତ ସେ ବିଷୟରେ ଆଜି ଆଲୋଚନା କରିବା। ଆପଣମାନଙ୍କର ଯେଉଁ ଅଫିସିଆଲ PDFଟି ବର୍ତ୍ତମାନ ଭାଇରାଲ ହେଉଛି, ପ୍ରଥମେ ସେ ବିଷୟରେ ଦେଖିନେବା। ପ୍ରଥମେ ଚେକ୍ କରିନିଅନ୍ତୁ ଆପଣମାନଙ୍କର ସେଇ ନୋଟିଫିକେସନରେ କ'ଣ ସବୁ ମେନସନ୍ ରହିଛି। ଏହାପରେ ଆପଣମାନଙ୍କର ଏଇଟା ରିଅଲ୍ ନା ଫେକ୍ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିଦେବି। ତେବେ ଚାଲନ୍ତୁ, ଏଥିର ସବୁ କମ୍ପ୍ଲିଟ୍ ଇନଫର୍ମେସନ୍ କ'ଣ ରହିଛି ଶିଶୁ ବାଟିକା ଶିକ୍ଷକକୁ ନେଇକି ଆପଣମାନଙ୍କର, ପ୍ରଥମେ ସେସବୁର ଡାଉଟ୍ କ୍ଲିୟର କରିଦେଉଛି। ଆପଣମାନେ ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଏହାପରେ ଯଦି ଆପଣମାନଙ୍କୁ କିଛି ଡାଉଟ୍ ଥିବ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ସେଇଟା ହେଉଛି ଆପଣଙ୍କର ସେଇ ଅଫିସିଆଲ ନୋଟିଫିକେସନ୍, ଯାହାକି Government of Odisha Finance Department ତରଫରୁ ରହିଛି, ଯାହାକି 24/4/2026ରେ, ମତଲବ ଆପଣମାନଙ୍କର ଏପ୍ରିଲ 24, 2026ରେ ଯାହାକି ରହିଛି ଫାଇନାନ୍ସ ଡିପାର୍ଟମେଣ୍ଟରୁ, ଯାହାକି ଶିଶୁ ବାଟିକାର ଟିଚର ପାଇଁ ଯେଉଁଟା ଆପଣମାନଙ୍କର ଫାଇନାନ୍ସିଆଲି କେତେ ଟଙ୍କା ଆପଣମାନଙ୍କର ଯାହାକି ଇନଭେଷ୍ଟ କରାଯାଇଛି ବା ଆପଣମାନଙ୍କର କେତେ ଟଙ୍କା ଖର୍ଚ୍ଚ ହେଇ ଏଥିରେ ଏ ସବଜେକ୍ଟ ନେଇକି ହେବ। ତ ସବଜେକ୍ଟ କ'ଣ ରହିଛି ଏଥିରେ ଦେଖିନିଅନ୍ତୁ। ଆପ୍ରୁଭାଲ୍ ଫର୍ ଆପଣମାନଙ୍କର ରହୁଛି creation and engagement of teacher post for Shishu Vatika under ଆପଣମାନଙ୍କର ଯାହାକି ଓସେପା କଣ୍ଡକ୍ଟ କରୁଛି, ତ ସେଥିପାଇଁ ଅଣ୍ଡର ଓସେପାରେ ରହିଛି। ତ ଏଙ୍ଗେଜମେଣ୍ଟ କ୍ରିଏଟ୍ କରାଯିବ ଟିଚର ପୋଷ୍ଟ ପାଇଁ, ଯାହାକି ଆପ୍ରୁଭାଲ୍ ରହିଛି। ଟିଚର ପୋଷ୍ଟକୁ ଆପଣଙ୍କ ଶିଶୁ ବାଟିକାରେ କ୍ରିଏଟ୍ କରାଯିବ, ସେମାନେ ଯାହାକି ଆପ୍ଲାଇ କରିପାରିବେ। ତ ଶିଶୁ ବାଟିକା ଅଣ୍ଡର ଓସେପାରେ ଯାହାକି ରହୁଛି, ଯଦି ଆପଣମାନେ Early Childhood Care and Education କରିନେଇଛନ୍ତି, NEP କରିଛନ୍ତି ବା ଆପଣମାନଙ୍କର DLED କରିଛନ୍ତି, ସେସବୁର ଡିଟେଲ୍ସ ଆପଣଙ୍କୁ ପରେ ଜଣେଇବି କ୍ୱାଲିଫିକେସନ୍ ବିଷୟରେ। ପ୍ରଥମେ ଏଥିରେ ଆପଣଙ୍କର କ'ଣ ସବୁ ପ୍ରପୋଜାଲ୍ ରହିଛି, ଭଲ ଭାବରେ ଦେଖିନେବେ। ଏଥିରେ ଦେଖିନିଅନ୍ତୁ, approval is hereby accorded for the creation and engagement of 7234, 7234 Shishu Vatika teacher post across all the districts. ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଆପଣମାନଙ୍କର ଯାହାକି ରହୁଛି, ଏକ୍ରସ୍ ଅଲ୍ the districts ପାଇଁ ରହିଛି 7234ଟି ପୋଷ୍ଟ। ଏଥିରେ ଶିଶୁ ବାଟିକା ୟୁନିଟ୍ସ ବା ସ୍କୁଲରେ ଇନ୍ the ଷ୍ଟେଟ୍ରେ ରହିବ ୱିଥ୍ the ରେମୁନେରେସନ୍, ଯାହାକି ସାଲେରୀ ରହିବ 26,200 ପର୍ ମନ୍ଥ ସାଲେରୀ ରହୁଛି ପର୍ ଟିଚର। ଆପଣଙ୍କ ଜଣେ ଟିଚର ଆପଣଙ୍କର 26,200 ସାଲେରୀ ପାଇବ। ଏହା ସହିତ ଆପଣଙ୍କର ଆନୁଆଲ୍ ଫାଇନାନ୍ସିଆଲ୍ ଇମ୍ପ୍ଲିକେସନ୍ ଅଫ୍ ଆପଣଙ୍କର ଯାହାକି ଏଷ୍ଟିମେଟେଡ଼ କରାଯାଇଛି ଆନୁଆଲ୍ ଯାହାକି ଏଇ ଶିଶୁ ବାଟିକା ଟିଚରର, ଯାହାକି ଅଲ୍ ଡିଷ୍ଟ୍ରିକ୍ଟର ନୋଟିସ୍ ରହିଛି, ସେଥିରେ ଟୋଟାଲ୍ ଆନୁଆଲ୍ ଫାଇନାନ୍ସିଆଲ୍ କ'ଣ ସବୁ ସେ ବିଷୟରେ ମେନସନ୍ ହେଇଛି, ଯେହେତୁ ଏଇଟା ଫାଇନାନ୍ସିଆଲ୍ ଡିପାର୍ଟମେଣ୍ଟ ତରଫରୁ ରହିଛି। ଏଥିରେ କେତେ ଖର୍ଚ୍ଚ ହେଇଛି ଆପଣଙ୍କର? 227 crore 43 lakh 69,600 only। ଆପଣଙ୍କର ଏଥିରେ ଖର୍ଚ୍ଚ ହେଇଛି 2 କୋଟି 200 2 କୋଟି ଆପଣଙ୍କର ଯାହାକି ଆପଣଙ୍କର 27 କରୋଡ଼, ମାନେ 227 କୋଟି 43 ଲାଖ 43 ଲକ୍ଷ 69,000, ମାନେ 69,000 ଆପଣମାନଙ୍କର ଏଥିରେ ଟୋଟାଲ୍ ଆନୁଆଲ୍ ଫାଇନାନ୍ସିଆଲ୍ ରିପୋର୍ଟ ଏଟା ରହିଛି ଅଣ୍ଡର ଆପଣଙ୍କର ସମଗ୍ର ଶିକ୍ଷା, subject to the following conditions. ତ ଏଥିରେ ଆପଣଙ୍କର ରହିଛି, the expenditure shall be strictly limited to the approved norms and budget provisions under ସମଗ୍ର ଶିକ୍ଷା। ତ ଏଇ ଯାହାକି ଆପ୍ରୁଭ୍ ରହିଛି ଏଇ ଆପଣଙ୍କର ଆନୁଆଲ୍ ଫାଇନାନ୍ସିଆଲଟା 7234ଟି ଶିଶୁ ବାଟିକା ଟିଚର ପାଇଁ, ସେଇଟା ବଜେଟ୍ ଅଣ୍ଡର କାହା ଅଣ୍ଡର ରହିବ? ସମଗ୍ର ଶିକ୍ଷା ଅଣ୍ଡରରେ। ତ ଏସବୁ ମେନସନ୍ ରହିଛି ଆପଣମାନଙ୍କର, ଯାହାକି ଆପଣମାନଙ୍କର ଶିଶୁ ବାଟିକା ଟିଚର ପାଇଁ ଗୋଟେ ଅଫିସିଆଲ ଆପଣମାନଙ୍କର ନର୍ମାଲି ଗୋଟେ ରହିଛି PDFଟା।
ତ ଭଲ ଭାବରେ ଦେଖିନିଅନ୍ତୁ ପିଡିଏଫ୍ଟାକୁ। ଆପଣମାନଙ୍କୁ ଏହାପରେ ସବୁ ଜଣେଇବି ଯେ ଆପଣଙ୍କର ଏଇଟା ଫେକ୍ ନା ରିଏଲ୍ ରହିଛି। ଭଲ ଭାବରେ ପିଡିଏଫ୍ଟାକୁ ଦେଖନ୍ତୁ। ତ ଏଇଟା ଆପଣମାନେ ଚେକ୍ କରିବେ। କେଉଁଠି ଚେକ୍ କରିବେ ଏଇଟା ଆପଣଙ୍କର ଫେକ୍ ନା ରିଏଲ୍? ତ ସେଥିପାଇଁ ଆପଣମାନେ କ'ଣ କରିବେ? ନିଜ ମୋବାଇଲରେ ଥିବା ଗୁଗଲ୍ ବା ଗୁଗଲ୍ କ୍ରୋମ୍କୁ ପ୍ରଥମେ ଓପେନ୍ କରିବେ। ଯେହେତୁ ଏଇଟା ଓସେପା କଣ୍ଡକ୍ଟ କରୁଛି, ତ ପ୍ରଥମେ ଓସେପା ୱେବସାଇଟ୍କୁ ଭିଜିଟ୍ କରିବେ, ପ୍ରଥମେ ଚେକ୍ କରିବେ। ଯଦି ଆପଣମାନଙ୍କର ସେଇଭଳି କିଛି ଆପ୍ରୁଭାଲର ନୋଟିସ୍ ଅଛି, ତାହେଲେ ସିଓର ଯେ ଆପଣମାନଙ୍କର 7234ଟି ଏକ୍ରସ୍ ଅଲ୍ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଭେକେନ୍ସି ଆସିବା ପାଇଁ ଯାଉଛି। ଯେଉଁମାନେ ଟିଚର ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଗୋଟେ ଯାଇକି ସିମ୍ପଲ୍ ପ୍ରୋସେସ୍ କହୁଛି, ଆପଣମାନେ ଫେକ୍ ନା ରିଅଲ୍ ସେଥିରେ ଆପଣମାନେ ଚେକ୍ କରିପାରିବେ। ତ ପ୍ରଥମେ ଗୁଗଲ୍ ବା ଗୁଗଲ୍ କ୍ରୋମ୍କୁ ଓପେନ୍ କରିନେବେ। ଗୁଗଲ୍ ବା ଗୁଗଲ୍ କ୍ରୋମ୍କୁ ଓପେନ୍ କରିବା ପରେ ସିମ୍ପଲି ସର୍ଚ୍ଚ ବାର୍ରେ ଟାଇପ୍ କରିବେ, ସର୍ଚ୍ଚ କରିନେବେ। ଯେହେତୁ ଆପଣଙ୍କର ଓସେପା ଏଇଟା କଣ୍ଡକ୍ଟ କରୁଛି, ତ ଓସେପା ଆପଣମାନେ ସର୍ଚ୍ଚ କରିବେ। osepaodisha.gov.in ଆପଣମାନେ ସର୍ଚ୍ଚ କରିବା ପରେ ଓସେପାର ଯେଉଁ ପ୍ରଥମରେ ହିଁ ୱେବସାଇଟ୍ଟା ଆପଣମାନଙ୍କୁ ଏଠି ଶୋ ହେଉଥିବ, ଦେଖିନିଅନ୍ତୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯାଇକି osepaodisha.gov.inର ଅଫିସିଆଲ୍ ୱେବସାଇଟ୍ ଆପଣମାନଙ୍କୁ ମେନସନ୍ ହେଉଥିବ। ଆପଣମାନଙ୍କର ଏଥିରେ ସବୁ ଯାହାକି ଡିଟେଲ୍ସ ଜଣାପଡ଼ିଯିବ ଅଫିସିଆଲ୍ ୱେବସାଇଟ୍କୁ ଯେତେବେଳେ ଭିଜିଟ୍ କରିବେ। ଯଦି ଆପଣମାନଙ୍କର ଫେକ୍ ଥିବ, ତ ଆପଣ ନୋଟିସ୍ ଏଠି ଦେଖିପାରିବେ ନାହିଁ। ଯଦି ଆପଣଙ୍କର ରିଅଲ୍ ଥିବେ, ତେବେ ଆପଣମାନେ ନୋଟିଫିକେସନ୍ ଶୋ କରିବ, ଆପଣମାନେ ଦେଖି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ଆପଣଙ୍କର ନୋଟିସ୍ କିପରି କ'ଣ ରହିଛି ସବୁ ଚେକ୍ କରିବେ। ତ ପ୍ରଥମରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଓସେପା ଦେଖାଯାଉଛି ୱେବସାଇଟ୍, ସେଠି ଆପଣମାନେ କ୍ଲିକ୍ କରିବେ। ଟିକେ ୱେଟ୍ କରିବେ, ୱେବସାଇଟ୍ ଓପେନ୍ ହେଇଯିବ। ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଓସେପାର ଅଫିସିଆଲ୍ ୱେବସାଇଟ୍ ରହିଛି। ସିମ୍ପଲି ଆପଣମାନେ ଏଇଭଳି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିକି ସବୁ ଡିଟେଲ୍ସ ଏଠି ଚେକ୍ କରିନେବେ। ଦେଖିନିଅନ୍ତୁ, ଏଇଭଳି ତଳକୁ ସ୍କ୍ରୋଲ୍ କରିବେ, କ'ଣ ସବୁ ଆପଣମାନଙ୍କର ନୋଟିସ୍ ରହିଛି ଏଥିରେ ଆପଣମାନଙ୍କୁ ଦେଖାଯିବ। ତ ପ୍ରଥମରେ ଆପଣମାନଙ୍କୁ ଦେଖାଯାଉଥିବ ଟେଣ୍ଡର୍ସର ରହିଛି ନୋଟିଫିକେସନ୍, ଟେଣ୍ଡର୍ସ। ଏହାପରେ ନୋଟିସେସ୍ ପାଇଁ ରହିଛି। ନୋଟିସେସ୍ରେ ଆପଣମାନେ ଚେକ୍ କରିବେ। ଦେଖିନିଅନ୍ତୁ, ନୋଟିସେସ୍ ଉପରେ ଚେକ୍ କରିବା ପରେ ଆପଣମାନଙ୍କର ଏଇଭଳି କିଛି ନୋଟିଫିକେସନ୍ ଗୁଡ଼ିକ ଦେଖାଯିବ। ସି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଯାହା ବି ବର୍ତ୍ତମାନର ସବୁ ନୋଟିଫିକେସନ୍ ରହିଛି, ସେଇ ସବୁର ଡିଟେଲ୍ସ ଆସିଯିବ। ଦେଖିପାରୁଥିବେ, ଆପଣଙ୍କର ନେକ୍ସଟରେ ଯଦି କ୍ଲିକ୍ କରିକି ଦେଖିବେ, ନେକ୍ସଟର ମଧ୍ୟ ଆପଣଙ୍କର ଦେଖାଯିବ। ତ ଯେହେତୁ ଆପଣଙ୍କର ଏଥିରେ କିଛି ନୋଟିଫିକେସନ୍ ମେନସନ୍ ହିଁ ନାହିଁ ଯେ ଶିଶୁ ବାଟିକା ଶିକ୍ଷକ ନିଯୁକ୍ତିର ରହିଛି, ଆପ୍ରୁଭାଲ୍ ହେଇଛି ବୋଲି, ତ ଯେତେବେଳେ ଅଫିସିଆଲ୍ ୱେବସାଇଟ୍ରେ ଆପଣମାନଙ୍କର ମେନସନ୍ ହେବ, ନୋଟିଫିକେସନ୍ ଆସିବ, ଆପ୍ରୁଭାଲ୍ ଯଦି ହେଇଥିବ ମଧ୍ୟ, ତେବେ ଆପଣଙ୍କର ଓସେପା ସାଇଟ୍ରେ ସବୁ କମ୍ପ୍ଲିଟ୍ ଇନଫର୍ମେସନ୍ ଆସିବ। ଆପଣମାନଙ୍କୁ ଯାହାକି ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିକି ଜଣେଇବି। ସତରେ ଆପଣମାନଙ୍କର ଯାହାକି ଶିଶୁ ବାଟିକା ଟିଚର ପୋଷ୍ଟ ପାଇଁ 7234 ପୋଷ୍ଟର ଆପ୍ରୁଭାଲ୍ ହେଇଛି, ଏଥିରେ ଆପଣମାନେ ସବୁ ଅଲ୍ ଡିଷ୍ଟ୍ରିକ୍ଟରେ ଯାଇକି ଏକ୍ରସ୍ ଓଡ଼ିଶା ଅଲ୍ ଡିଷ୍ଟ୍ରିକ୍ଟରେ ଆପଣମାନେ ଜବ୍ ପାଇପାରିବେ କି ନାହିଁ, ସେସବୁର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଯାହାକି ଏଥିରେ ହିଁ ଏଇ ଅଫିସିଆଲ୍ ୱେବସାଇଟ୍ରେ ଆପଣମାନଙ୍କୁ ସବୁ ଡିଟେଲ୍ସ ଜଣାପଡ଼ିଯିବ। ଯେଉଁଥିରେ ଆପଣମାନେ ନୋଟିସେସ୍ ଅପସନ୍ ଆପଣମାନଙ୍କୁ ଏଠି ଦେଖାଯାଉଥିବ, ଏଇ ନୋଟିସେସ୍ ଅପସନ୍ରେ ଚେକ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣମାନଙ୍କର ଯାହାକି ଶିଶୁ ବାଟିକା ଶିକ୍ଷକ ନିଯୁକ୍ତିର ନେଇ ଯାହାକି ଆପଣମାନଙ୍କ ଭିଡ଼ିଓ ଏବେ ସବୁ ଭାଇରାଲ୍ ହେବାରେ ଲାଗିଛି, ଏଇଟା ଆପଣଙ୍କର ଫେକ୍ ନା ରିଅଲ୍ ସବୁ ଡିଟେଲ୍ସ ଚେକ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯଦି ବି ଆପଣମାନଙ୍କର ଆପ୍ରୁଭାଲ୍ ନୋଟିସ୍ ଆସିଥାଏ, ତେବେ ଆପଣମାନେ ଏଥିରେ ଚେକ୍ କରିପାରିବେ। ଯେତେବେଳେ ଆପଣମାନଙ୍କର ଏଥିରେ ଆପ୍ରୁଭାଲ୍ ନୋଟିସ୍ ଆସିଯିବ ବା ଆପଣମାନଙ୍କର ଏଙ୍ଗେଜମେଣ୍ଟ ପାଇଁ କିଛି ବି ନୋଟିଫିକେସନ୍ ଆସିବ, ଏଥିରେ ପ୍ରଥମେ ଶୋ ହେଉଥିବ। ତ ଭଲ ଭାବରେ ଜାଣିଥିବେ, ଆପଣମାନଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯାହା ବି ସବୁ ନୋଟିଫିକେସନ୍ ଓସେପା କଣ୍ଡକ୍ଟ କରିବେ, ଏଥିରେ ଆପଣମାନଙ୍କର ସବୁ ଜଣାପଡ଼ିଯିବ। ତ ଆପଣମାନଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ଶିଶୁ ବାଟିକା ଶିକ୍ଷକ ନିଯୁକ୍ତିକୁ ନେଇକି ଯାହା ବି ଆପଣମାନଙ୍କର ଡାଉଟ୍ ଥିବ, ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନଙ୍କର ସବୁ ଇନଫର୍ମେସନ୍ ଜାଣିପାରିଥିବେ, ଡାଉଟ୍ ମଧ୍ୟ କ୍ଲିୟର ହୋଇଥିବ। ଯଦି ଆପଣଙ୍କର ଡାଉଟ୍ କିଛି ବି ରହୁଛି, କ୍ଲିୟର ହେଇନି, ଆପଣମାନେ କିଛି ବି ଡାଉଟ୍ ରଖୁଛନ୍ତି, ଆପଣମାନେ ଓସେପା ୱେବସାଇଟ୍ରେ ଚେକ୍ କରନ୍ତୁ। ଅଦରୱାଇଜ୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ନିହାତି ରିପ୍ଲାଏ ଦେବି। ଯେତେବେଳେ ଆପଣମାନଙ୍କର ଶିଶୁ ବାଟିକା ଶିକ୍ଷକ ନିଯୁକ୍ତିର ନୋଟିଫିକେସନ୍ ଆସିବ, ଆପଣମାନଙ୍କୁ ନିହାତି ଭାବରେ ଆପ୍ଲାଇର ପ୍ରୋସେସ୍ ସହିତ କେଉଁମାନେ ଏଲିଜିବଲ୍ ହୋଇପାରିବେ, କ'ଣ ସବୁ କ୍ୱାଲିଫିକେସନ୍ ଦରକାର, ବିଇଡ଼ି, ସିଟିଇଟି, ଡିଏଲ୍ଇଡ଼ି କ'ଣ ଆପଣମାନେ କରିଥିଲେ ଏଲିଜିବଲ୍ ହୋଇପାରିବେ, ସେ ବିଷୟରେ ମଧ୍ୟ ଜଣେଇବି। ତ ଫ୍ରେଣ୍ଡସ୍, ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ଜଣେଇଦେଲି। ଯଦି ଆପଣମାନେ ଏଇଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ବା ଆପଣମାନେ କିଛି ବି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିନେବେ। ଏହାଦ୍ୱାରା ଲେଟେଷ୍ଟ ଜବ୍ର ଅପଡ଼େଟ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମରେ ମିଳିଯିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହୁଛି। Thank you friends, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଗୋଟିଏ ନ୍ୟୁ ଜବ୍ର ଅପଡ଼େଟ୍କୁ ନେଇ ଗୋଟିଏ ନୂଆ ଭିଡ଼ିଓରେ। Thank you friends, Jay Jagannath.